ସତିଉଦ୍ଦିନ ମମିନ।
କାହିଁକି ଆଜି ଦଳାପୋଡ଼ା ହେଉଛି, ଘଟଣା କଣ?
ସାର୍, ବାହାର ଛୁଆ ଆସିକି ଝଗଡ଼ା ଲାଗୁଛନ୍ତି, ଏଠି ମାରପିଟ ହଉଛି। କାଲି ଗୋଟେ ଛୁଆକୁ ଏମିତି ମାରିଛନ୍ତି, ସେ ମେଡିକାଲରେ ପଡ଼ିଛି ଏବେ 3 ଦିନ ସେ ହସ୍ପିଟାଲାଇଜ ହେଇଯାଉଛି। କ'ଣ ପାଇଁ ଆମ କଲେଜର କ'ଣ ପାଇଁ କ୍ୟାମ୍ପସ୍ କରାହଉନି? 2 କୋଟି ଟଙ୍କା ଆସିଲା, କୁଆଡ଼େ ଗଲା? ଆମକୁ ତାର ହିସାବ ଦରକାର, ପୁରା ପଇସାର ହିସାବ ଦରକାର। କଲେଜ କାମ କିଛି ଡେଭଲପ୍ ହେଇନାହିଁ। ଗୋଟେ କୋଉଠି କ'ଣ କରିଦେଲେ, ଯୋଉଟାର କାହାରିକି ପତା ନାହିଁ, କରିଦେଲେ। 2 କୋଟି ଟଙ୍କା ଗଲା କୁଆଡ଼େ? ରୁମ୍ରେ, ଅଧା ରୁମ୍ରେ ଫ୍ୟାନ୍ ନାହିଁ, କ'ଣ ପାଇଁ ନାହିଁ? ଆମକୁ କହୁଛନ୍ତି ବାହାରେ ଆସିକି କ'ଣ ପାଇଁ ବସିଛ, କ'ଣ ନାହିଁ, କ୍ଲାସ୍ କରୁଛ, ଏଠି କାହିଁ ବସିଛ? ସାର୍, ଆମର ଯେତିକି କ୍ଲାସ୍ ହେଲା ଆମେ ଯିବୁ କୁଆଡ଼େ? ବାହାରେ ହିଁ ତ ବସିବୁ। ବାହାର ଛୁଆ ଆସୁଛନ୍ତି, ଲାଇନ୍ ମାରୁଛନ୍ତି ଆଜ୍ଞା। ସାର୍, ଏଇ ଯୋଉ ଛୁଆଙ୍କୁ ମାରିଛନ୍ତି, ଆମମାନେ କେତେ ଛୁଆଙ୍କୁ ମାଡ଼ ଖାଇ, ଆଉ କେତେ ଝିଅ ଏମିତି କମେଣ୍ଟ ଶୁଣିବେ? ଛୁଆ ବାହାର ଛୁଆ ଆସୁଛନ୍ତି ଏଠି, ଝିଅଙ୍କୁ କମେଣ୍ଟ ମାରୁଛନ୍ତି, ଉଲ୍ଟା ସିଧା କଥା କହୁଛନ୍ତି, ସାଇଡ୍ ମାରିକି ଯାଉଛନ୍ତି।
ଦୁର୍ନୀତି ହେଉଛି ବୋଲି ଭାବୁଛନ୍ତି? କାହା ଉପରେ ସନ୍ଦେହ କରୁଛନ୍ତି? କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ସାର୍, ଏତେ କଥା ତ ଆପଣମାନେ ବି ଜାଣିପାରିଥିବେ। ଯଦି ଗୋଟେ କଲେଜ ପାଖକୁ ଆସେ, ସେଟାର ମେନ୍ ତାର ହେଉଛି ସବୁ ପଇସା ପତ୍ରର ହିସାବ କିତାବ କିଏ କରେ? ଯିଏ କରେ ସିଏ। ଆମେ କାହାରିକି ଏଠି ପର୍ଟିକୁଲାରଲି କରିକି କହୁନୁ କି ନା ପ୍ରିନ୍ସିପାଲ ସାର୍ ମାନେ ପ୍ରିନ୍ସିପାଲ ସାର୍। ଆମେ କହୁଛୁ ଯିଏ ବି ନେଇଛି, ପ୍ରିନ୍ସିପାଲ ସାର୍ ତାର ଖବର ରଖିଥିବେ କି 2 କୋଟି ଟଙ୍କା କ'ଣ ହେଲା, କ'ଣ କୁଆଡ଼େ ଗଲା। ଆମକୁ ତା ପୁରା ହିସାବଟା ଦରକାର।
କମେଣ୍ଟ ମାରୁଛନ୍ତି, ବାହାର ପିଲା ମାରୁଛନ୍ତି ନା ଏଇଠିକା?
ବାହାର ଛୁଆ, ବାହାର ଛୁଆ। କ୍ୟାମ୍ପସ୍ ନାହିଁ, କଲେଜ ନାହିଁ, କଲେଜ ମଝିରୁ ରାସ୍ତା ଯାଇଛି, ଗେଟ୍ ନାହିଁ, କଲେଜର ଗେଟ୍ ନାହିଁ, କ୍ୟାମ୍ପସ୍ ନାହିଁ। ବାହାର ଛୁଆ ଭିତରୁ ଆସୁଛନ୍ତି, ଝିଅଙ୍କୁ ଉଲ୍ଟା ସିଧା କଥା କହୁଛନ୍ତି।
କଲେଜର ଯୋଉ ଅଛନ୍ତି ଅଧ୍ୟକ୍ଷ କିଛି ବୁଝୁନାହାନ୍ତି?
ନା ସାର୍, କିଛି ବୁଝୁନାହାନ୍ତି। ଗୋଟେ ଦିଟା କୋଉଠି କ'ଣ ବୁଝିଦେଲେ। ଯୋଉ ହଜାର ହଜାର ଛୁଆ ଏଠି, ଆମେ ଝିଅ ଛୁଆ ନିଜ ସୁରକ୍ଷା ପାଇଁ ଆମେ ଲଢ଼ିବୁ ନା ନାହିଁ? ଝିଅ ଛୁଆଙ୍କ ସୁରକ୍ଷା ଆମେ ଚାହୁଁଛୁ, ଯେମିତି ଆମ କଲେଜର କ୍ୟାମ୍ପସ୍ ହଉ, ଆଉ ଯୋଉ ରୁମ୍ରେ ଫ୍ୟାନ୍ ବଗେରା ନାହିଁ, ଯାହା ବି ହେଇଛି ସେଟା ଠିକ୍ ଠାକ୍ ହଉ। ଆଉ ବାକି କଲେଜ କ୍ୟାମ୍ପସ୍ ହେଇସାରିଲା ପରେ ଆଉ ଯେମିତି ବାହାର ଛୁଆ କାହିଁ ନ ଆସନ୍ତୁ, ତା ପାଇଁ ସବୁ ଜିନିଷ ପାଇଁ ଆମର ଯେମିତି ଷ୍ଟ୍ରିକ୍ଟ କିଛି ପଦକ୍ଷେପ ନିଆଯାଉ।
ହଁ, କହୁଛି। ଗତକାଲି ଗୋଟେ ଗଣ୍ଡଗୋଳ ହେଇଥିଲା। କିଛି ଅଣଛାତ୍ର ତା ସହିତ ଆମ କଲେଜର ଜଣେ ଛାତ୍ର ମିଶିକି ଆଉ ଗୋଟେ କଲେଜ ପିଲାଙ୍କୁ ମାରିଥିଲା ଆଉ ତା ମୁଣ୍ଡ ଫାଟି ଯାଇଥିଲା। ତାପରେ ମୁଁ ଆମ୍ବୁଲାନ୍ସ ଡକେଇ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ସେ ପିଲାକୁ ପଠେଇଲି। ଏ ଯେଉଁ ତିନି ଜଣ ପିଲା ଗଣ୍ଡଗୋଳ କରିଥିଲେ, ତାଙ୍କୁ ଆମେ ଅଟକେଇକି ରଖିଲୁ, ପୁଲିସ ହ୍ୟାଣ୍ଡ ଓଭର କଲି। ତାଙ୍କର ଗୋଟେ ମୋଟର ସାଇକେଲ ମଧ୍ୟ ହ୍ୟାଣ୍ଡ ଓଭର କଲି, ତିନିଟା ମୋବାଇଲ ହ୍ୟାଣ୍ଡ ଓଭର କଲି। ସେ ପିଲା ଆରେଷ୍ଟ ହେଇକି ବି ଭଦ୍ରକ ରୁରାଲ ପୋଲିସ ଷ୍ଟେସନରେ ଏବେ ଅଛନ୍ତି। ଆଜି ୟୁନିଭର୍ସିଟିରେ CDC meeting ଥିଲା, କଲେଜ ଡେଭଲପମେଣ୍ଟ କାଉନସିଲ୍ ମିଟିଂ। ମୁଁ ସେଠିକି ଯାଇଥିଲି, ନା ରେଜିଷ୍ଟ୍ରେସନ୍ କରିଛି, ଏ ଖବର ପାଇଲି, ସାଙ୍ଗେ ସାଙ୍ଗେ ସେ ମିଟିଂରେ ଯୋଗ ନ ଦେଇ ଫେରି ଆସିଲି। ଆଉ ଆପଣମାନେ ଦେଖୁଛନ୍ତି ତ, ଯେଉଁ ପିଲା ତାଙ୍କ ଡିମାଣ୍ଡ ରଖିଲେ ଏବଂ ପିଲାଙ୍କୁ ମୁଁ ବର୍ତ୍ତମାନ ବୁଝାସୁଝା କଲି। ଆମେ ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ। ଏ ଯେଉଁ କଲେଜର ମେନ୍ ସମସ୍ୟା ହେଉଛି କଲେଜର ସିକ୍ୟୁରିଟି ସମସ୍ୟା। ସେ ସିକ୍ୟୁରିଟି ସମସ୍ୟାର ସମାଧାନ ତ ମୋ ହାତରେ ନାହିଁ ନା। ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି, ଆଉଟସାଇଡ଼ରଙ୍କୁ ମୁକାବିଲା କରୁଛି, ବେଳେବେଳେ ଫିଜିକାଲି ମୁକାବିଲା ମଧ୍ୟ କରିବା ପାଇଁ ପଡ଼ୁଛି। ପ୍ରାଣପଣେ ମୁଁ ଚେଷ୍ଟା କରୁଛି। ଯେହେତୁ କଣ୍ଟ୍ରୋଲ ବାହାରକୁ ଦିନକୁ ଦିନ ସମସ୍ୟା ଚାଲିଯାଉଛି, ତେଣୁ ମୁଁ ଆଜି କଲେକ୍ଟର ସାର୍ଙ୍କୁ ଭେଟିବି, ଏସ୍ପି ସାର୍ଙ୍କୁ ଭେଟିବି। କିଛି ଷ୍ଟୁଡେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ ମୋ ସାଙ୍ଗରେ ଯିବେ, ତାଙ୍କ ରିପ୍ରେଜେଣ୍ଟେସନ୍ ଦେବେ, ମୁଁ ମୋ ରିପ୍ରେଜେଣ୍ଟେସନ୍ ଦେବି ଏବଂ ସେମାନଙ୍କୁ ପ୍ରେୟର କରିବୁ, ରିକ୍ୱେଷ୍ଟ କରିବୁ, ଏ ସମସ୍ୟାର କେମିତି ସମାଧାନ ହେବ।
ପାଚେରୀ ନିର୍ମାଣ ପାଇଁ କିଛି ପଦକ୍ଷେପ ନେଉଛନ୍ତି?
ପାଚେରୀ ନିର୍ମାଣ, କଲେଜର ଏତେ ଫଣ୍ଡ ନାହିଁ ନିଜ ତରଫରୁ ପାଚେରୀ ନିର୍ମାଣ କରିବ ବୋଲି। କଲେଜର ବର୍ତ୍ତମାନ ରେଗୁଲାର ଗଭର୍ଣ୍ଣିଂ ବଡ଼ି ନାହିଁ। ଗଭର୍ଣ୍ଣିଂ ବଡ଼ିଟା ଯେଉଁ କନଷ୍ଟ୍ରକ୍ସନ୍ ହେବ, ଅଣ୍ଡର ପ୍ରୋସେସିଂ। ମୁଁ ଆଶା କରୁଛି ଆଉ ଗୋଟିଏ ମାସ ଭିତରେ ଗଭର୍ଣ୍ଣିଂ ବଡ଼ି ଚାଲି ଆସିବ। ତେଣୁ ପିଲାମାନଙ୍କର ସମସ୍ତ ସମସ୍ୟା ପ୍ରିନ୍ସିପାଲ ହିସାବରେ ମୁଁ ଗଭର୍ଣ୍ଣିଂ ବଡ଼ି ସାମ୍ନାରେ ରଖିବି ଏବଂ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ପିଲାଙ୍କୁ ଉଠାଇଦେଲେ ବର୍ତ୍ତମାନ ଆନ୍ଦୋଳନରୁ?
ହଁ, ପିଲାଙ୍କୁ ଆନ୍ଦୋଳନ ଉଠାଇଦେଲି। ମୋ ପିଲା ମୋତେ ଭଲ ପାଆନ୍ତି, ସେମାନେ ଭଲ ପିଲା। ତେଣୁ ପିଲାଙ୍କ ଭିତରେ ମୋ ଭିତରେ କିଛି ଡିଫରେନ୍ସ ନାହିଁ। ଆକ୍ଚୁଆଲି ସେମାନେ ଯେଉଁ ସମସ୍ୟା କଥା କହୁଛନ୍ତି, ଜେନୁଇନ୍ ସମସ୍ୟା। ଅନେକ ବାହାର ପିଲା ଆସୁଛନ୍ତି, ସେମାନଙ୍କ ସହିତ ଗଣ୍ଡଗୋଳ ହେଉଛି। ତେଣୁ ତାର ସ୍ଥାୟୀ ପ୍ରତିକାର ଦରକାର ଏବଂ ସେ ସ୍ଥାୟୀ ପ୍ରତିକାର କେବଳ କଲେକ୍ଟର ସାର୍, ଏସ୍ପି ସାର୍ କରିପାରିବେ। ଅଧ୍ୟକ୍ଷ ହିସାବରେ ମୁଁ ମୋର ଯେତିକି କରିବା କଥା କରୁଛି। ମୁଁ ତ ନିଜେ ଆଉ ତାଙ୍କୁ ସେମିତି ଫିଜିକାଲ ମାନେ ବଳ ପ୍ରୟୋଗ କରିପାରିବି ନାହିଁ। ମୁଁ ପ୍ରିନ୍ସିପାଲ ହିସାବରେ ଯେତିକି ତାଙ୍କୁ ବାରଣ କରିବା, କାଲି ଆମେ ତ ନିଜେ ଅଟକେଇ ରଖିଛୁ, ଥାନାବାଲାଙ୍କୁ ସେ ପିଲାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଆମ ତରଫରୁ କୌଣସି ହେଳା ନାହିଁ, ହେଳା ବି ହେବ ନାହିଁ। ପ୍ରାଣପଣେ ଚେଷ୍ଟା କରିବୁ ସବୁ ସମସ୍ୟାର ସମାଧାନ କରିବା ପାଇଁ।
Thank you sir.